ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଭଲରେ ଥିବ। ଏବେ ଛାତରେ ଅଛି ମୁଁ। ଟାଇମ୍ ହେଇଯିବ 8:30 ପାଖାପାଖି। ଗାଧେଇକି ରେଡ଼ି ହେଇଯାଇଛି ପୁରା। ଗଞ୍ଜିଟା କାଲି ଯେଉଁ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇଥିଲି, ଗଞ୍ଜିଟା ଛାଡ଼ି ଦେଇକି ପଳେଇଥିଲି। ଡ୍ୟୁଟି ଗଞ୍ଜିଟା ନେବାକୁ ଆସିଛି। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ମଜା କଥାଟା ଶୁଣ। କାଲି ରାତିରେ ଏମିତିଆ ଭୟଙ୍କର ସ୍ୱପ୍ନ ଦେଖିଛି ମାନେ କୁହନି। କେଉଁଠି ଫାଷ୍ଟ ଗୋଟେ ସ୍ୱପ୍ନ ଦେଖିଲି, ଭୂତ ମୋତେ ମାରିଦେଉଛି ପୁରା। ତାପରେ ଡରରେ ଉଠିକି ପୁରା ପାଣି ପିଇକି ପୁଣି ଶୋଇଲି। ପୁଣି ଭୋରୁ ଭୋରୁ ହେଇଛି, ପୁଣି ଆଉ ଗୋଟେ ସ୍ୱପ୍ନ ଦେଖିଲି ଯେ ଟ୍ରକ୍ ତଳେ ପଡ଼ିଗଲି, ଟ୍ରକ୍ ଚକା ମୋ ଉପରେ ମାଡ଼ି ବସିଲା। ଏ ଭଗବାନ, କି ଭୟଙ୍କର ସ୍ୱପ୍ନ ଏ ପାଇରେ। ହଉ ଯିବା, ଗାଧେଇକି ରେଡ଼ି ହେଇଛି, ଜଲ୍ଦି ଜଲ୍ଦି ଯିବା ହାରି। ଏ ଗଞ୍ଜିଟା ଏଇଠି ଓଦା ବି ହେଇଯାଇଛି। ଗୋଟେ ପଳେଇଯିବା ଜଲ୍ଦି ଜଲ୍ଦି, ଡ୍ୟୁଟି ଯିବାର ଅଛି। ଖାଲି ପାଣି ପାଣି ବାସ୍ନା ହେଉଛି। ଖରା ଲୋ ମା, ପ୍ରବଳ ଖରା, ଦେହ ମୁଣ୍ଡ ଜଳି ଯାଉଛି ପୁରା। ହୋଟେଲରେ ଆସିକି ପହଞ୍ଚିଗଲି। ସଟର ବି ଟେକି ଦେଇଛି। ଏରା ଗରମ କରିଛି ସବୁଦିନ ଭଳିଆ, ଏଟା ଗରମରେ ଲଗେଇ ଦେଇଛି। ଯିବି ଏବେ ଟିକେ ପିଆଜ ଛଡ଼େଇବି। ପିଆଜ ଛଡ଼େଇ ସାରିଲା ପରେ କେତେ ପ୍ରକାର କଟିଂ ଅଛି, ତାକୁ ଗୁଡ଼ା କଟିଂ କରିବି ସବୁ। ନାଇସ୍ ପିଆଜ ସ୍ଲାଇସ୍, ତାପରେ ରାଇତା ପାଇଁ ବି କଟିଂ ହେବ। ତାପରେ ବିରିୟାନୀ ଦେହରେ ଯେଉଁ ପାର୍ସଲ କରାହେଉଛି ଲେମ୍ବୁ ଆଉ ପିଆଜ, ତାକୁ ବି କଟିଂ କରାହେବ। ପ୍ଲସ୍ କ୍ୟାବେଜ୍ କଟିଂ କରାହେବ। ଯେଉଁ କ୍ୟାବେଜ୍ ପତ୍ର, ସରି, କ୍ୟାବେଜ୍ ଆଉ କ୍ୟାରେଟ୍ ଆଉ କ୍ୟାପ୍ସିକମ୍ ଏସବୁ କଟିଂ କରାହେବ ଯେଉଁ ନୁଡ଼ଲ୍ସ ପାଇଁକା। ତାପରେ ଫ୍ରାଏଡ଼୍ ରାଇସ୍ ପାଇଁକା ଏଇଠି ଏଇଭଳିଆ କଟାଯିବ। ଏମିତି କ୍ୟାରେଟ୍ ଆଉ ବିନ୍ସ କଟାଯିବ। କେତେ ଗୁଡ଼ା କାମ ଗୁଡ଼ା ଅଛି। ମୋତେ ଭୋକ ଲାଗିଲାଣି, ମୁଁ ଯାଏ ପ୍ରଥମେ ଗୋଟେ ବିସ୍କେଟ୍ ନେଇକି ପଳେଇ ଆସେ, ତାପରେ ଯିବା କାମ ଷ୍ଟାର୍ଟ କରିବା। ଆଉ ଆଜି ତ ଖରା ଜୀବନ ମାରିବ ମୋତେ ଯାହା ଲାଗିଲାଣି, ଆଉ ପ୍ରବଳ ଖରା ଆଜି। ଆଉ 20 ଟଙ୍କା ନେଇକି ଆସିଥିଲି। ଆଉ ମୋତେ ତେଲ ଜିନିଷ ଖାଇବାକୁ ଭଲ ଲାଗେନି। 20 ଟଙ୍କା ନେଇକି ଆସିଥିଲି। ସେଇଠି ଗୋଟେ ଦୋକାନଟା ଅଛି ଯେଉଁ କେଉଁଠି, ଇଆଡ଼େ ସେ ଦୋକାନଠି ଯାଇକି ବିସ୍କେଟ୍ ଧରିକି ଆସିବି। ఒక బిస్కెట్ వేయండి. ఇదేదో బోర్బన్ ఉంది కదా, అదే ఒకటి.
ఇక్కడ బిస్కెట్లే ఏమైనా?
ఇదో ఇంకా ఒకటి టాటా గ్లూకో ఉంది కదా, ఒకటి వేయండి. టాటా గ్లూకో ఇదో బిస్కెట్ ଗୋଟେ, ଟାଟା ଗ୍ଲୁକୋ ଗୋଟେ। ఇదో ఆడ పెట్టా 10 రూపాయల.
అయితే 90 రూపాయలు వస్తాయి నీకు.
90, సరే ఇస్తా. ଟାଟା ଗ୍ଲୁକୋ ଗୋଟେ ଆଉ ଗୋଟେ ଇଏ ନେଇ ବିସ୍କେଟ୍, ବୋରବନ୍ ବିସ୍କେଟ୍ ନେଇ ପଳେଇ ଆସିଲି। ଖାଇଦେଇ କାମ କରିବା। ଆଉ ଭାଇ ତାଙ୍କର ପଳେଇଛନ୍ତି ମାର୍କେଟ, ଯାଇଛନ୍ତି ସାମାନ ଆଣିବାକୁ। ମୁଁ ଏଠି ଏକୁଟିଆ, ଦେଖାଯାଉ କ'ଣ ଗୋଟେ କରିବା। ପ୍ରଥମେ ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି। ଆମେ ପଖାଳ ଖିଆ ପିଲା, ଆଉ ପଖାଳ ତ ନାହିଁ, ଏଇଟା କ'ଣ ଏଗୁଡ଼ା ଖାଇବାକୁ ପଡ଼ିବ, ଆଉ କ'ଣ କରିବି। ଆଉ ଏଇଟା ପୁରୀ ମିଳୁଛି, ପ୍ଲସ୍ ଆଉ କେତେ କ'ଣ, ସେଇଟା ଖାଇଲେ ତ ଦେହରେ ଯାଉନି ମୋର। ପିଆଜକୁ ନ ଧୋଇଲେ ହେବନି ପୁରା, ଦେଖୁଛ କଳା କଳା ପୁରା। ଏ ମାର୍କେଟରେ ଯାଉଛି, ଧନିଆ ପତ୍ର ପୋଦିନା ପତ୍ର ନେଇକି ଆସିକି, ମାଲିକ ଭୁଲି ଯାଇଛନ୍ତି, ଯାଉଛି ନେଇକି ଆସିବି। କ୍ୟାବେଜ, ଲେମ୍ବୁ, ଧନିଆ ପତ୍ର, ପୋଦିନା ପତ୍ର ସବୁ ଭୁଲି ଯାଇଥିଲେ। ନେଇକି ଚାଲିଲି ଏବେ, ଜଲ୍ଦି ଯିବାକୁ ପଡ଼ିବ। ସବୁ କଟିଂ ପୁରା ସରିଲା। ବିରିୟାନୀ ବସିଛି ସେପଟେ, ହେଇଗଲାଣି। ଫ୍ରାଇଡ଼୍ ରାଇସ୍ ଏପଟେ ବସିଛି, ଆଉ ମୁଁ ଏଠି ଛିଡ଼ା ହେଇଛି। କ'ଣ କରିବା? ବିରିୟାନୀଟା ଦେଖ କିଭଳିଆ ହେଇଛି। ଉପରେ ଧଳା ରାଇସ୍, ତଳେ ମସଲା ଅଛି, ଦୁଇଟାକ ମିକ୍ସିଂ କରିକି ଦେବ। ଏପଟେ ଫ୍ରାଏଡ଼୍ ରାଇସ୍ ବି ହେଇଗଲାଣି, ଆଉ ଟିକିଏ ଅଛି। ଯେ ତାକୁ ଗାଳି ଦେଲା ପରେ ଚିକେନ୍ କୋଟିଂ ପକେଇକି ପକେଇ ତ ମିଳେଇ ଦେଇଛି, ଖାଲି ତେଲରେ ଛାଣିବି। ତାପରେ ଚାଉମିନ ବି ପଳେଇ ଆସିଛି ଏଇଠି।
ଚାଉମିନ ଦେଖିଥିବେ, ଚାଉମିନ ବି ପଳେଇ ଆସିଛି। ଚାଉମିନ କି ପୁଣି ବଏଲ୍ କରିଦେବା। ବଏଲ୍ କରିଦେଲା ପରେ କାମ ଶେଷ। ତାପରେ କଷ୍ଟମର ଆସିଲେ ଅର୍ଡ଼ର ଦିଆହେବ। ପକେଇଦେବା ସବୁ ଚିକେନ୍ ଚାଉମିନ ପାଇଁକା ଆଉ ଫ୍ରାଏଡ଼୍ ରାଇସ୍ ପାଇଁକା। ବହୁତ ତେଲ ପଡ଼ିଗଲା ଏଇଠି। ଯାଉଛି ଡାଲି ଆଉ ତରକାରୀ ନେଇକି ଆସିବି ଖାଇବା ପାଇଁକା। ଆମ ହୋଟେଲରେ ତ ଡାଲି ଆଉ ତରକାରୀ ବନେଇବା ନା। ଆଉ ଏଠି ଭାତ, ଫ୍ରାଏଡ଼୍ ରାଇସ୍ ପାଇଁକା ରାଇସ୍ ଅଛି, ସେଇଆକୁ ଆଣିକି ଖାଇବୁ। ଆଉ ବେଣ୍ଡକାଇ କରି ନେଇକି ପଳେଇ ଆସିଲି। ବେଣ୍ଡକାଇ ମାନେ ଭେଣ୍ଡି କରି ଆଉ ଡାଲି। ଏବେ ଚାଲି ନେଇକି ପଳେଇ ଆସିଲି। ଏବେ ଯାଉଛି ଏ ହୋଟେଲଟା ବି ପାଖରେ କିନା, ସେ ଅଟୋ ପାଖରେ। ଗଲେ ଖାଇବି ଏଇନା, ଭୋକ ଲାଗିଲାଣି ବହୁତ ଜୋରେ। ମୁଁ ବିରିୟାନୀ ପଚାରିଲି ସେଦିନ, ଫ୍ଲାଇ ପିସ୍ ପଚାରିଲି, କହିଲା 300 ଟଙ୍କା। ଏବେ ଯାଉଛି ସାଙ୍ଗମାନେ, ପାଣି ଆଉ ଅଣ୍ଡା ପାଇଁକା ଟାଇମ୍ ହେଇଯିବ 1:30 ପାଖାପାଖି। ବେପାର ନଥିଲା, ସେଥିପାଇଁ ବସ ଭାବିଲି ଯେ କାହିଁ ବେକାରଟାରେ ବସିବି, ଯାଉଛି ନେଇକି ପଳେଇ ଆସି। ସେଇ ତ ମୋତେ ନିଜେ ଆଣିବାକୁ ପଡ଼ିବ ନା 3ଟା 3:30 ବେଳକୁ। ସେଠୁ ଅଣ୍ଡା ଧରିକି ପଳେଇ ଆସିଲି। ପାଖାପାଖି 1.5 କିଲୋମିଟର ଆଗକୁ ଆସିବାକୁ ପଡ଼ିଲା ଇଆଡ଼େ ଆମ ଓଡ଼ିଶା ଆଡ଼ିକି। ସେଇଠି ପାଣି ମିଳୁଛି, ସେଇଠୁ ପାଣି ନେଇକି ଯିବି ସ୍କୁଟିରେ। ଅଣ୍ଡା ସେଠି ଓହଳିଆ ହେଇଛି, ଅଣ୍ଡା କେମିତି ରଖା ହେଇଛି ଦେଖୁଛଟି। ଚାଲିଲି ସାଙ୍ଗମାନେ ରୁମ୍କୁ, ଟାଇମ୍ ହେଇଯିବ 3ଟା ପାଖାପାଖି ହେଇଯିବ। ରେଷ୍ଟରେ ଯାଉଛି। କ'ଣ କରିବା, ଗୋଟେ ମଜା କଥା ତମମାନଙ୍କୁ ରୁମ୍ରେ ଗଲେ କହୁଛି ହେଲା। ତ ଫାଇନାଲି ସାଙ୍ଗମାନେ, ରୁମ୍ରେ ଆସିକି ମୁଁ ପହଞ୍ଚିଗଲି। ତ ତମକୁ ଗୋଟେ ମଜା କଥା କହୁଛି ଶୁଣ। ତ ଫ୍ୟାନ୍ଟା ବନ୍ଦ କରିଦିଏ। ମାନେ ଏମିତିଆ ଲୋକ ଏଠି ଅଛନ୍ତି, ମାନେ ବୁଝିପାରୁଥ, ଦୁନିଆରେ ବି ଏମିତିଆ ଲୋକ ଅଛନ୍ତି। ଗୋଟେ କଷ୍ଟମର ଆସିଲା, କହିଲା, "ଭାଇ, ବିରିୟାନୀ କେତେ?" ମୁଁ କହିଲି, ଚିକେନ୍ ଦମ୍ ବିରିୟାନୀ 130 ଟଙ୍କା, ତେଲୁଗୁରେ ହେଲା ଟି, ତେଲୁଗୁ ବାଲା ନେଲା। କହିଲା ଯେ ଖାଇବା ପାଇଁ ଖଲି ଦିଅ। ମୁଁ କହିଲି, ହଁ ଦେଇଛି। କହିଲା, ପିଆଜ ଆଉ ଲେମ୍ବୁ ଦିଅ। ମୁଁ କହିଲି, ହଁ ଦିଆହେଇଛି ତା ଦେହରେ। କହିଲା, ଆଉ ଗୋଟେ ଖଲି ଦିଅ। ମୁଁ କହିଲି, ହଁ ହଉ ନିଅ। କହିଲା, ମୁଁ କହିଲି, ଆଉ ମୁଁ ପଚାରିଲିନି କ'ଣ କରିବ ବୋଲି। ସେଇଠୁ କହିଲା, ଗୋଟେ ଖଲିରେ ହାତ ଧୋଇବି ଆଉ ଗୋଟେ ଖଲିରେ ମୁଁ ଖାଇବି। ମୁଁ କହିଲି, ଓହୋ। କହିଲା, ପାଣି ଦିଅ। ବୋତଲ ନଥିଲା ଦୁଇଟା ହେଲା, ପାଣି ନେଲା ଗୋଟେ ବୋତଲ। ମୁଁ କହିଲି, ଭାଇ ପାଣି ନେଲା? ହଁ ହଉ ଠିକ୍ ଅଛି। କହିଲା, ଆଉ ଗୋଟେ ବୋତଲରେ ପାଣି ମୁଁ ନେବି ହାତ ଧୋଇବା ପାଇଁକା, ଆଉ ଗୋଟେ ବୋତଲ ପାଣି ପିଇବି। ମୁଁ କହିଲି, ହଁ ଠିକ୍ ଅଛି, ହଁ ହଉ ଠିକ୍ ଅଛି, ନେଇକି ଯା। ମୁଁ କହିଲି, ମୁଁ ସେଇଠି ତ ଡାକିକି କହିଲି ମଜାକରେ ହେଲା ଠିକ୍। ମୁଁ କହିଲି, ଭାଇ ଆଉ ଗୋଟେ ଖଲି ଦେଇ ଦେଉଛି, ନେଇଯାଉନ। କହିଲା, ନାଇଁ ହେଇଯିବ। ମୁଁ କହିଲି, ନାଇଁ ଆଉ ଗୋଟେ ନେଇଯାଅ, ଝାଡ଼ା ବସି ସାରିଲା ପରେ ତାକୁ କାମ ଚଳେଇବ, ନେଇଯାଅ। ଏଇଟା ହସିଲା, ସିଏ ହସିକି ପଳେଇଲା। ତ ହଉ ସାଙ୍ଗମାନେ, ଏବେ ମୁଁ ରୁମ୍କୁ ପଳେଇ ଆସିଛି। ଏବେ ଟାଇମ୍ ହେଇଗଲାଣି, ତ ମୁଁ ତ କହିଛି ମୁଁ ତ ଏବେ ଯିବି ଗାଧେଇବି ଟିକେ, ଗାଧେଇକି ରେଷ୍ଟ ଟିକେ ନେବି। ରେଷ୍ଟରେ ଆସିଛି। ଆଜି ଜଲ୍ଦି ହେଇଛି ମାନେ ଜଲ୍ଦି ଯିବାକୁ ପଡ଼ିବ। 6ଟାରେ, 6ଟା ବାଜି ନଥିବ ପଳେଇଯିବି। ତ ହଉ, ଏବେ ସାଙ୍ଗମାନେ ଟାଇମ୍ ହେଇଯିବ 5ଟା ପାଖାପାଖି, 5ଟା 10 ହେଲା ଟାଇମ୍। ହଁ, 5ଟା 10 ହେଇଗଲା। ଗଡ଼ୁଥିଲି ଏଇଠି ତଳେ। ମୁଁ ସବୁବେଳେ ତଳେ ବି, ରାତିରେ ବି ତଳେ ଶୁଏ, ସତରେ ରାଣ ଅଛି, ବିଶ୍ୱାସ କର, ମୁଁ ସବୁବେଳେ ତଳେ ହିଁ ଶୁଏ। ତ ହଉ ଚାଲ ଡ୍ୟୁଟି ଯିବା, କାମକୁ ବାହାରି ଯିବା। କର୍ମ ନ କଲେ ଖାଇବାକୁ ଦବ କ'ଣ, ଖାଇବା କ'ଣ କହିଲ? ଏ ପାସ୍ ପାସ୍ ଦୁଇଟା ରଖିଦେଇଛି, ଖାଇବି ସେଠି ଗଲେ। ତ ହଉ ଚାଲ, କଷ୍ଟ ତ କରିବାକୁ ପଡ଼ିବ, କାରଣ ସବୁତକ ଜିମିଦାରୀ କହିବାକୁ ଗଲେ ମୋରି ମୁଣ୍ଡ ଉପରେ। ତ ସବୁକିଛି ମୋତେ ହିଁ ଦେଖିବାକୁ ପଡ଼ୁଛି। ଆଉ ଛାଡ଼ ସେ କଥାକୁ, ବୁଝିବା କଥା ବୁଝିବା, ଆଉ କ'ଣ କରିବା। ହଉ ଚାଲ, ପାଣି ବୋତଲ ଫାଷ୍ଟ ନେଇଯିବା। ରାତିରେ ପିଇବା ପାଇଁ ହେଲେ ପାଣି ବୋତଲ ନହେଲେ ବହୁତ ହଇରାଣ ସତରେ। ଏଇଟା ଗୋଟେ ନେଇଯିବି, ଏଇଟା ଆଉ ଗୋଟେ ବଡ଼ ଏଇଟା ନେଇଯିବା। ନେଇଗଲେ ପାଣି ପିଇବା ପାଇଁ ସୁବିଧା ହେବ। ରାତିରେ ତିନି ଜଣ ନା, ପାଣି ପିଇବୁ ନା ନାଇଁ ପୁଣି। ଆରେ ଚାବିଟା କେଉଁଠି ରଖିଲି ମୁଁ? ଚାବି କୁଆଡ଼େ ଗଲା? ପାଇଲି ପାଇଲି, ସେଠି ଲାଗିଛି। ତ ହଉ ଚାଲ ଫ୍ରେଣ୍ଡସ୍। ଆଉ ଶୁଣ ଶୁଣ ଶୁଣ, କାଲି ତୁମକୁ ଦେଖେଇ ପାରିନଥିଲି କିଛି, ମାନେ ଏଠୁ ଗଲି ଆଉ ଅର୍ଡ଼ର ଆରମ୍ଭ ହେଲା ଯେ ସରିଲା ପରେ ଯାଇକି ତୁମମାନଙ୍କୁ ଦେଖେଇଲି, କାରଣ ମୋତେ ଭିଡ଼ିଓ ବନେଇ ପାରିଲିନି ନା। କ'ଣ ପାଇଁ ନା ଯାଉ ଯାଉ ପହଞ୍ଚୁ ପହଞ୍ଚୁ ଛିଡ଼ା ହେଇକି ଯେଉଁ ଅର୍ଡ଼ର ମାରିଲି ମାରିଲି ମାରିଲି, ପୁରା ରାତି ସରିଲା ପର୍ଯ୍ୟନ୍ତ ପୁରା ହେଲା ଟି। ତ ଆଜି ମୁଁ କ'ଣ କରିବି, ଭିଡ଼ିଓଟାକୁ ରେକର୍ଡ଼ିଂ କରି ସେଠି ଥୋଇଦେବି, ଥୋଇ ଦେଇକି ଅର୍ଡ଼ର ମାରିବି, ଆଉ କ'ଣ କରିବି। ଆଉ ରୁମ୍ ତାଲା ପକେଇଛି ନା ନାହିଁ ସେଇଟା ଦେଖିବାକୁ ହେଇଛି, କାରଣ ଭୁଲି ଯାଇଛି। ହଁ, ପକେଇଛି ପକେଇଛି। ତଳୁ ପୁଣି ଆସିଲି ମୁଁ କହିଲି ତାଲା ପଡ଼ିଛି କି ନାହିଁ କେଜାଣି, ଦେଖିବା ଟିକେ। ଏବେ ଚାଲ ସାଙ୍ଗମାନେ, ଆସିକି ପହଞ୍ଚିଗଲି। ମାରିବା ଥର ଅର୍ଡ଼ର ମାରିବା ଷ୍ଟାର୍ଟ ହେଇଯିବ। ମୁଁ ସେଇଆ ଆଜି ଭାବୁଛି, ମୁଁ କହିଲି ଆଜି କ'ଣ ବେପାର କିଛି ନାହିଁ। ସତ କଥା, ସକାଳେ ବେଶୀ କିଛି ନଥିଲା। ମୁଁ କହିଲି ସନ୍ଧ୍ୟାବେଳେ ଯିବ, ଯାଇନି। ଯେମିତି ସବୁ ଥୁଆ ହେବା କଥା ସେମିତି ସବୁ ଅଛି, ସବୁ ସେମିତି ହେଲା। ପୁରା ସରିନି ସବୁ ବେଶୀ, କାହିଁକିନା ମୁଁ ଜଲ୍ଦି ବି ପଳେଇ ଆସିଛି। 6ଟାରୁ ଷ୍ଟାର୍ଟ ହେଇଯିବ, ଏଇନା 5:30 ଭଳିଆ ହେଇଛି। ତ ହଉ, ଦେଖାଯାଉ କ'ଣ ହେଉଛି ଆଗକୁ। ପଳେଇ ଆସିଲା ଅର୍ଡ଼ର ଗୋଟେ, ତାକୁ ମାରୁଛି ଏବେ। ଅଣ୍ଡା ନୁଡ଼ଲ୍ସ ଅଛି, ମାରି ମାରିକା ଆଉ ଅଳ୍ପ ରଖିଛି, ସବୁ ସରିଗଲାଣି। ବିରିୟାନୀ କିନ୍ତୁ ଅଛି ସେମିତି। ଚା ଟିକେ ପିଇକି ପଳେଇ ଆସିବି, ଆଉ ବସି ବସିକା ବୋରିଂ ଲାଗିଲାଣି ପୁରା। ବେଶୀ ତ ଅର୍ଡ଼ର ନାହିଁ, ସେଥିପାଇଁ ଯାଉଛି ଟିକେ ଚା ଟିକେ ପିଇ ଦେଇକି ପଳେଇ ଆସିବା ସେ ଆଗର ଦୋକାନରେ। ତୁମର ପଳେଇ ଆସିଲେ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ଆଉ କିଛି ବି ନାହିଁ, ସବୁ ସରିଗଲାଣି, ଖାଲି ଫ୍ରାଏଡ଼୍ ରାଇସ୍ ଅଛି। ମୁଁ ଯେଉଁଟା ସ୍ୱପ୍ନ ଦେଖିଥିଲି ସେଇଟା କ'ଣ ସତ ହେବ ନା କ'ଣ ମୋ ସହ? ମୁଁ ଏବେ କେମିତିଆ ଜୀବନରେ, ତ ମୁଁ ଷ୍ଟାର୍ଟିଂରେ ଯେଉଁ କହୁଥିଲି, ମୋ ଜୀବନରେ କେବେ ବି ସେମିତିଆ ସ୍ୱପ୍ନ ଦେଖିନି। ମାନେ ମୁଣ୍ଡ ଖରାପ ପୁରା ମୋର ହେଇଯାଇଛି ସତରେ। ମୁଁ ଆଜି ସେ ମାନେ ଆଜି ଗୋଟେ ଦିନ ହେଲାଣି ଖାଲି ସେଇ କଥା ହିଁ ଭାବୁଛି ମୁଁ, କ'ଣ ହେବ କ'ଣ ନାହିଁ କ'ଣ। ତ ହଉ, ସବୁ ସରିଲାଣି, ଖାଲି ଫ୍ରାଏଡ଼୍ ରାଇସ୍ ଖାଲି ଏତିକି ଅଛି, ଦେଖିଦିଅ। ଦେଖିଲ, ଆଉ ଅଳ୍ପ ଅଛି, ସରିଗଲା ପରେ ପଳେଇଯିବା। ଏବେ 9:30 ହେଇଗଲାଣି ଟାଇମ୍। ଏବେ ଯାଉଛି ମୁଁ ଖାଇବି। ଖାଇବାରେ ଅଛି ଚିକେନ୍ ଫ୍ରାଏଡ଼୍ ରାଇସ୍। ଟାଇମ୍ ହେଇଗଲାଣି 10ଟା, ଖାଇଦେଇକି କ୍ଲୋଜ୍ କରିକି ଯିବୁ। ଆଉ ହଁ, ମାନେ ପୁରା ହୋଟେଲ ପୁରା କ୍ଲୋଜ୍, ପୁରା ଲାଇଟ୍ଟା ଅଫ୍ କରିଦେବା, ପୁରା ସବୁ ତ ପୁରା ବନ୍ଦ ହେଇଗଲାଣି। ଲାଷ୍ଟ ଯିବା ଏବେ। ଏ ବୋଉ, ଇଏ କ'ଣ ପୁରା ଅନ୍ଧାର ହେଇଗଲା? ସଟରଟା ପକେଇ ସାରେ, ତାପରେ ଯାଇକି ବନ୍ଦ କରିବା। ପାଣି ବୋତଲ ତ ନେଇକି ଯାଉଛି ସେଥିରେ ପିଇବା ପାଇଁକା। ରୁମ୍କୁ ସାଙ୍ଗମାନେ ପଳେଇ ଆସିଲି, ଗାଧେଇ ବି ପଡ଼ିଛି। ଛାତ ଉପରକୁ ଯାଇଥାନ୍ତି ଭିଡ଼ିଓଟାକୁ ଏଣ୍ଡ କରିବାକୁ, କିନ୍ତୁ ଭୟରେ ଗଲିନି। ହଉ, ଏଇଠି ଏବେ ଶୁଖେଇଦେବି ରୁମ୍ଟା ଏଇଠି ନା ସେ ଦିଦି ଭାଇ ଭିତରେ ଅଛନ୍ତି। ହଉ, ଭିଡ଼ିଓ ପସନ୍ଦ ଆସୁଥିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଥିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।